ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ସୁପ୍ରଭାତ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଭିଡ଼ିଓ ଗୋଟେ ଆମ ସମସ୍ତଙ୍କ ପାଇଁକା। ତ ଆମେ ନର୍ମାଲ୍ ଲାଇଫ୍ରେ କେମିତି ଫିଟ୍ ରହିପାରିବା ଆଉ କ'ଣ ଖାଇବା ଦରକାର, ତା ଭିତରେ ଯାହା ବି ଆମେ ଖାଦ୍ୟ ଖାଉଛୁ, ତା ଭିତରେ ଗୋଟେ ଅଛି ଯେଉଁଟା ତା ଭିତରେ ଗୋଟେ ଅଛି ସୋୟା ଚଙ୍କ୍ସ। ତା ଦେହରେ ଦେଖିବା, ସମସ୍ତେ ଜାଣିଥିବେ ନାହିଁ କହିପାରିବିନି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା ଭିତରେ କ'ଣ କ'ଣ ରହୁଛି, କେତେ ପ୍ରୋଟିନ୍, କେତେ ଫ୍ୟାଟ୍ ରହୁଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ସୋୟା ଚଙ୍କ୍ସ। ଦେଖନ୍ତୁ, 99% ଫ୍ୟାଟ୍ ଫ୍ରି। ଏଇଟା ପ୍ରସ୍ତୁତି କରିବାର ପ୍ରଣାଳୀ ତା ଦେହରେ ଦେଖାଇ ଦେଇଛି କେମିତି କରିବେ। ହଟ୍ ୱାଟର୍, ଗରମ ପାଣିରେ ତାକୁ ପକାଇବେ ଏବଂ ତାପରେ ତାକୁ ଚିପୁଡ଼ିକି ବାହାର କରିବେ। ତାପରେ ତାକୁ କରି ବା ତରକାରୀ କରିବେ। ଏଇଟା ଯେଉଁଟା ଫାସି କମ୍ପାନୀର ନ୍ୟାଚୁରାଲ୍ ଇନଫର୍ମେସନ୍ ଆପଣଙ୍କୁ ସିଏ ଆ ଦେହରେ ଇନଫର୍ମେସନ୍ କରିଦେଇଛି, ଯୋଗାଯୋଗ କରିଦେଇଛି। ଦେଖନ୍ତୁ, approximate composition per 100 gram, 100 ଗ୍ରାମରେ କେତେ ରହୁଛି। ଏନର୍ଜି ଦେଖନ୍ତୁ, 340 କ୍ୟାଲୋରି, ପ୍ରୋଟିନ୍ 52 ଗ୍ରାମ, 100 ଗ୍ରାମରେ 52 ଗ୍ରାମ ପ୍ରୋଟିନ୍। ତାହେଲେ ଜାଣନ୍ତୁ ଆପଣ କେତେ କଭର୍ କରିପାରିବେ। ଯଦି ଆପଣ ପର୍ ଡେ 50 ଗ୍ରାମ ଖାଉଛନ୍ତି, ତାହେଲେ ଆପଣ 26 ଗ୍ରାମ ପ୍ରୋଟିନ୍ ତା ଦେହରେ କନଜ୍ୟୁମ୍ କରିପାରିବେ। କାର୍ବୋହାଇଡ୍ରେଟ୍ 30 ଗ୍ରାମ, ଫ୍ୟାଟ୍ 1 ଗ୍ରାମ, 100 ଗ୍ରାମରେ 1 ଗ୍ରାମ ଫ୍ୟାଟ୍, ଯାହାକୁ ଆପଣ ନର୍ମାଲ୍ ଲାଇଫ୍ରେ ଡେଲି ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ଯେଉଁ ଫ୍ୟାଟ୍ଟା ଆପଣ ସେଥିରେ କଟିଯିବ। ତେଣୁ କହିବାକୁ ଗଲେ ଫ୍ୟାଟ୍ ନିଲ୍ ବୋଲି ଜାଣେ। Saturated 0.13 gram, mono unsaturated 0.29 gram, poly unsaturated 0.57 gram, trans fatty acid 0 gram, cholesterol 0 gram। Cholesterol କହିଲେ ଯେଉଁଟା ଆମର ଦେହକୁ ବହୁତ କ୍ଷତି କରେ, ଯେଉଁଟାକି ଚର୍ବି ଆମର କରାଏ, କିନ୍ତୁ ତା ଦେହରେ ଚର୍ବିର କୌଣସି ପରିମାଣ ନାହିଁ, ଯେଉଁଟାକି ଆମର କୋଲେଷ୍ଟ୍ରୋଲ୍ ମାନେ ଦେହର ଚର୍ବିକୁ ସେଇଟା ଗ୍ରୋଥ୍ କରିବା ପାଇଁ କୌଣସି କିଛି ବି ନାହିଁ ତା ଦେହରେ। ମିନେରାଲ୍ ଭିତରେ ରହୁଛି ଫସ୍ଫରସ୍ 600 ଗ୍ରାମ, କ୍ୟାଲସିୟମ୍ 300 ଗ୍ରାମ। ଯଦି ଆପଣ 100 ଗ୍ରାମ ଖାଉଛନ୍ତି ନା, ତା ଦେହରେ 300 ଗ୍ରାମ କ୍ୟାଲସିୟମ୍, ଯେଉଁଟା ଆପଣ ବୋନ୍ ପାଇଁକା ବହୁତ ଯେଉଁଟା ଆପଣଙ୍କ ବୋନ୍ ପାଇଁକା ବହୁତ ସୁବିଧା, ଯେଉଁଟା ଆପଣଙ୍କୁ ବୋନ୍କୁ ଶକ୍ତ କରିବା ପାଇଁ ସହଯୋଗ କରେ। ଆଇରନ୍, ଯେଉଁ ଆପଣ ଜାଣିଥିବେ, ଯେଉଁ ଜଏଣ୍ଟ ପେନ୍ ଯାହା ବି ହେଉଛି, ସେଇଟା କେବଳ ଜଏଣ୍ଟ ପେନ୍ ସବୁ ଆଇରନ୍ ପ୍ରୋବ୍ଲେମ୍ରୁ ହୁଏ। ତେଣୁ ଆଇରନ୍ ତା ଦେହରେ ଅଛି 10 ମେଗାଗ୍ରାମ। ଏଇଟା ଆସିଥିଲା 100 ଗ୍ରାମ ସୋୟା ଚଙ୍କ୍ସର ବା ସୋୟାବିନ୍ର ଇନଫର୍ମେସନ୍, ଥରେ ଦେଖିନିଅନ୍ତୁ। ଅନୁରୋଧ କରିବି, ନୀତିଦିନିଆ ଖାଦ୍ୟରେ ଆପଣ ଯାହା ବି ପ୍ରତିଦିନ ଖାଉଛନ୍ତି, ତା ସାଙ୍ଗରେ ଆପଣ ସୋୟା ଚଙ୍କ୍ସକୁ ଆଡ଼୍ କରନ୍ତୁ। ଆଗରୁ କହିଥିଲି ସାଲାଡ଼କୁ ଆଡ଼୍ କରିବାକୁ, ଏବେ ସାଲାଡ଼ ସାଙ୍ଗରେ ସୋୟା ଚଙ୍କ୍ସକୁ ଆଡ଼୍ କରନ୍ତୁ। ଆପଣ ସୋୟା ଚଙ୍କ୍ସ ବି କେଉଁଥିରେ ପକାଇ ପାରିବେ, ସୋୟା ଚଙ୍କ୍ସ କରି କରିପାରିବେ। ଯଦି ପଲଉ କରୁଛନ୍ତି ରାଇସ୍ରେ, ତା ଆପଣ ବି ସୋୟା ଚଙ୍କ୍ସ ସାଥିରେ ୟୁଜ୍ କରିପାରିବେ। ସୋୟା ଚଙ୍କ୍ସ ଗରମ କରିକି, ଗରମ ପାଣିରେ ପକାଇକି ତାକୁ ସାଲାଡ଼ ଟାଇପ୍ର କରି ଖାଇପାରିବେ। ବହୁତ ପ୍ରକାର ଆପଣ ସୋୟା ଚଙ୍କ୍ସରେ ବହୁତ ପ୍ରକାର ଆଇଟମ୍ ଅଛି। ଆଶା କରୁଛି ନିଜ ଡେଲି ଲାଇଫ୍ରେ ୟୁଜ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।